ସାଙ୍ଗମାନେ, ମୁଁ ପୁଣି ଆଉଥରେ ଗୋଟେ ନୂଆ ଭ୍ଲଗ୍ ନେଇକି ଆସିଗଲି। ଆଜି ଆମେ ଯାଉଛୁ ଆମ ଘରକୁ ଗୋଟେ ନୂଆ ମେମ୍ବରକୁ ଆଣିବା ପାଇଁ। ବହୁତ ଦିନର ଅପେକ୍ଷା ପରେ ଆଜି ଆମେ ଫାଇନାଲି ତାକୁ ନେଇକି ଆସିବୁ। ଚାଲନ୍ତୁ, ସେ ନୂଆ ମେମ୍ବରଟି କିଏ, ଆମ ସହିତ ତାକୁ ବି ଆପଣ ବି ନେଇକି ଆସିବେ। ଆମେ ଏବେ ପହଞ୍ଚିଗଲୁ କିଆ ସୋରୁମ୍ରେ। ଯାଉଛୁ ଭିତରକୁ, ଟିକେ ଗାଡ଼ି ଦେଖିବୁ। ଗାଡ଼ି ଦେଖିବା ସହିତ ବି ଗୋଟେ ସରପ୍ରାଇଜ୍ ଅଛି। ୱାଓ, କେତେ ସୁନ୍ଦର ହେଇଛି ସୋରୁମ୍ ଭିତରଟା ନା? ତା ସହିତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଗାଡ଼ି ଥୁଆ ହେଇଛି। ଇଚ୍ଛା ତ ହେଉଛି ସବୁ ଗାଡ଼ି ନେଇକି ଘରକୁ ପଳେଇବା ପାଇଁ, ହେଲେ କ'ଣ ପସିବଲ୍? ସାର୍ ଆମର ଚାଲିଲେ ସବୁ ଆକ୍ସେସରିଜ୍ ଦେଖିବା ପାଇଁ। କି କଭର୍ ଅଛି, ତାପରେ ଚାଲିଲେ ହେଉଛି ସିଟ୍ କଭର୍, ମ୍ୟାଟ୍, ବହୁତ ସାରା ଜିନିଷ ଅଛି। ଯେଉଁ ମାନେ ଗାଡ଼ିର ପାର୍ଟସର ନାଁ, ଆକ୍ସେସରିଜ୍ ନାଁ ବି ମୁଁ ଜାଣିନି, ସେସବୁ ଚେକ୍ କରୁଛନ୍ତି। ଦେଖନ୍ତୁ କେତେ ସାରା ଜିନିଷ ଅଛି ଏଇଠି। ଏବେ ସାର୍ ଚାଲିଲେ ତଳକୁ। ସେଇଠି ଆମର ନୂଆ ଗାଡ଼ି, ଆମ ଘରର ନୂଆ ମେମ୍ବର ଅଛି। ସାର୍ ଯାଉଛନ୍ତି ତାକୁ ଚେକ୍ କରିବା ପାଇଁ। ମୁଁ ଧୀରେ ଧୀରେ ଚାଲୁଥିଲି ତ ମୋ ହାତକୁ ଭିଡ଼ି ଭିଡ଼ି ନେଇକି ଚାଲୁଛନ୍ତି। ଏବେ ଗାଡ଼ି ପାଖରେ ଆମେ ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ ଆମ ଗାଡ଼ିକୁ, କେତେ ସୁନ୍ଦର ଦେଖାଯାଉଛି ନା? ସାର୍ ଚେକ୍ କରୁଛନ୍ତି ସବୁ ଆକ୍ସେସରିଜ୍ ଠିକ୍ ସେ ଲାଗିଛି କି ନାହିଁ, ଠିକ୍ ଜାଗାରେ ଲାଗିଛି କି ନାହିଁ। ସେ ଭିତରେ ମୁଁ ଆପଣଙ୍କୁ ଆମ ଗାଡ଼ିଟା ଦେଖେଇ ଦେଉଛି। ଦେଖନ୍ତୁ କେମିତି ଲାଗିଲା ଆପଣଙ୍କୁ ଆମ ଗାଡ଼ି, ମୋତେ ଟିକେ କମେଣ୍ଟ ବକ୍ସରେ କହିବେ। ଆମ ଗାଡ଼ି ବର୍ତ୍ତମାନ ରେଡ଼ି ହେଇଯାଇଛି। ସାର୍ ଏବେ ପହଞ୍ଚିଗଲେ ପେପର ୱାର୍କ ପାଇଁ। ପେପର ସବୁ ରେଡ଼ି ହେଉଛି।
ଫାଇନାଲି ଆଜି ଗାଡ଼ି ନେବା ପାଇଁ ଆସିଛ ନାଇଁ?
କ'ଣ ଖୁସି ନା ଆଉ କି? ହଉ, ସେମାନେ ପେପର ୱାର୍କ କଲା ଭିତରେ ଚାଲନ୍ତୁ ଆମେ ଆଉ ଟିକେ ଗାଡ଼ି ବୁଲିଯିବା, ଦେଖିଦେବା କ'ଣ କ'ଣ ଅଛି ଏଠି। କିଆର କ୍ୟାରେନ୍ସ ଅଛି, ସେଲ୍ଟସ୍ ଅଛି, ଆଉ ଏଇଟା କ'ଣ ସୋନେଟ୍, ସିରସ୍। ସାର୍ ସେ ଭିତରେ ଟିକେ ପଳେଇଲେ ଦେଖିବା ପାଇଁ। ଏଇ ଗାଡ଼ିଟା ବି କ୍ୟୁଟ୍ ଲାଗୁଛି, ଏଇଟା ବି ଭଲ ଲାଗୁଛି। ଆଉ କ'ଣ ସବୁ ଗାଡ଼ି ନେଇପାରିବା କି? ସେ ଭିତରେ ଆମକୁ ଟିକେ କଫି ଦେଇଦେଲେ ପିଇବା ପାଇଁ, ଆମେ ଟିକେ କଫି ପିଇଦେଲୁ, ଟିକେ କଥାବାର୍ତ୍ତା ବି ହେଇଗଲୁ। ଏବେ ଗାଡ଼ି ଆସିଗଲା ଡେଲିଭରି ପଏଣ୍ଟକୁ, ଡେଲିଭରି ରୁମ୍ ଯେଉଁଠି ଇଏ କରାଯାଏ। ଦେଖନ୍ତୁ ଏଠି ଲେଖା ହେଇଛି କ'ଣ, କଂଗ୍ରାଚୁଲେସନ୍ସ କରାହେଉଛି ଆମକୁ। ଆମ ଗାଡ଼ି କଭର୍ ହେଇକି ରେଡ଼ି। ଦେଖନ୍ତୁ ସାର୍ ଆମର ରେଡ଼ି ହେଇକି ଅଛନ୍ତି ନୂଆ ଗାଡ଼ି ନେଇକି ଯିବେ ବୋଲି। ଅପେକ୍ଷା କରିଛନ୍ତି କେତେବେଳେ ସେମାନେ ହ୍ୟାଣ୍ଡ ଓଭର କରିବେ ଆଉ ଆମେ ଯିବୁ। ସେ ଭିତରେ କେକ୍ କଟିଂ ପାଇଁ, କଂଗ୍ରାଚୁଲେସନ୍ ସେଲିବ୍ରେସନ୍ ପାଇଁ ଆମକୁ ନେଇ ଆସିଛନ୍ତି କେକ୍। ଆମେ ସମସ୍ତଙ୍କ ସହିତ ମିଶିକି ଟିକେ କେକ୍ କଟିଂ କରିଲୁ। କେକ୍ କଟିଂ କରିସାରିଲା ପରେ ସମସ୍ତଙ୍କ ସହିତ ଟିକେ କେକ୍ ଖାଇବାକୁ ଦେଲୁ, ଆମେ ନିଜେ ବି ଖାଇଦେଲୁ। କେକ୍ ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ, ମୋତେ ତ ସ୍ପେଶାଲି ବହୁତ ଭଲ ଲାଗେ। କେକ୍ ଖାଇସାରିଲା ପରେ ସାର୍ ଆମର ନେଇକି ଜଗନ୍ନାଥ ସାର୍ଙ୍କୁ ଟିକେ କେକ୍ ଖୁଆଇଲେ, ଯିଏକି ଗାଡ଼ି ଦେଖିବା ଦିନଠୁ ଟେଷ୍ଟ ଡ୍ରାଇଭ୍ରେ ଆଣିବାଠୁ ନେଇକି ଆମ ସହିତ କଣ୍ଟାକ୍ଟରେ ରହିକି ଗାଡ଼ି ବୁକିଂ କରିବା, ସବୁ ପେପର୍ ୱାର୍କ କରିବାଠୁ ନେଇକି ଇଭିନ୍ ଅଫ୍ ଆମକୁ ହ୍ୟାଣ୍ଡ ଓଭର୍ କରିବା ପର୍ଯ୍ୟନ୍ତ ଆମକୁ ବହୁତ ହେଲ୍ପ କରିଛନ୍ତି ସେ। ବହୁତ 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 thank you ତାଙ୍କୁ। ଆମକୁ ଫାଇନାଲି ଗାଡ଼ି ହ୍ୟାଣ୍ଡ ଓଭର୍ ହେଇଗଲା। ତାପରେ ଆମେ ସେଇଠି ସୋରୁମ୍ରେ ଟିକେ ଗାଡ଼ି ପୂଜା ବି କରିଦେଲୁ, ଯେହେତୁ ତାଙ୍କର ସେଇଠି କହିଲେ ବି ଆଉ ଆମେ ବି ତାଙ୍କ କଥା ମାନିଲୁ। ଗାଡ଼ି ନୂଆ ଗାଡ଼ି ସୋରୁମ୍ରୁ ବାହାରିକି ଯାଉଛି ତ ପୂଜା ଟିକେ କରିକି ନେଇଯିବା।
ହରି ଓମ ପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ବିବାହ ଯସ୍ମରେତ ପୁଣ୍ଡରୀକାକ୍ଷಂ ସର୍ବାୟାଭ୍ୟନ୍ତର ଶୁଚିଃ ପାପୋ ପାପ କର୍ମାଣି ପାପତମା ପାପ ସମ୍ଭବଃ ତ୍ରାହି ପୁଣ୍ଡରୀକାକ୍ଷಂ ସର୍ବପାପ ହର ହରି ସର୍ବକ୍ଲେଶ ହର ହରି ସର୍ବଦୁଃଖ ହର ହରି। ହରି ଓମ ଆସନିତ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁଫଲଂ ଛନ୍ଦଃ କୁର୍ମ ଦେବତା ଆସନିତ ମନ୍ତ୍ରସ୍ୟ ବିନିଯୋଗଃ। ଅତିହାନି ଫାଲ୍ଗୁନ ମାସେ ଶୁକ୍ଳପକ୍ଷେ ଷଷ୍ଠୀ ତିଥେ ଗୋତ୍ରଟି ନାଟି ସାରେ।
ଭରଦ୍ୱାଜ ଗୋତ୍ରସ୍ୟ ବାବୁଙ୍କ ନାମ ଅମିତ ଦେବନାମ ତସ୍ୟ ଧର୍ମପତ୍ନୀ ଆପଣଙ୍କ ନାମ ରାଜଶ୍ରୀ ଦେବୀ ନାମେ ତସ୍ୟ ଏତନେ ଜାନ ପୂଜ କର୍ମ କିରଣାରମ୍ଭାୟ ଗ୍ରହ ଯୋଗ ଲଗ୍ନକରଣ ବିଧି ବିଶେଷଣାୟ ବ୍ରାହ୍ମଣ ଆଶୀର୍ବାଦ ରମ୍ଭେ କ୍ରିୟତେ ଯଦା ତଦା ତାରବାର ଯୋଗମସ୍ତୁ ସର୍ବଗ୍ରହ ଏକାଦଶ ଫଳଦା ଭବନ୍ତୁ। ଶୁଭଂ ଭବନ୍ତୁ, ଶୁଭଂ ଭବନ୍ତୁ, ଶୁଭଂ ଭବନ୍ତୁ। ହରେ ଓಂ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷಂ ମଙ୍ଗଳମ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ସ୍ମରନ୍ତି ସାଧବଂ ନିତ୍ୟಂ ସର୍ବକାର୍ୟେଷୁ ମାଧବ। ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧା ସର୍ବାः ସ୍ୱସ୍ତି ନ ପୂଷା ବିଶ୍ୱଦେବାः ସ୍ୱସ୍ତି ନ ତାକ୍ଷରିଷ୍ଟମାଭି ସ୍ୱସ୍ତି ନ ବୃହସ୍ପତି ଦଧାତୁ। ହରି ଓಂ ବନସ୍ପତିରସଗନ୍ଧା ଗନ୍ଧାରଗନ୍ଧୋ ମतो ମମ ଆଗ୍ରାଣଂ ସର୍ବଦେବାନାଂ ଧୂପାୟଂ ପ୍ରତିଗୃହୀତः, ଧୂପାୟଂ ପ୍ରତିଗୃହୀତः। ଓಂ ଜାପନାଜ ଫୁଳାୟ ପୁଷ୍ପାଣି ବୃହସ୍ପତି ସ୍ଥାନତଃ ମୁଞ୍ଚତଃ ସହ ବକ୍ରତୁଣ୍ଡାୟ ହିତ୍ମହେ ଗୌରୀ ନନ୍ଦନାୟ ଧୀମହି ତନ୍ନୋ ବିଘ୍ନ ବିନାଶାୟ ପ୍ରଚୋଦୟାत्। ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ କଣ୍ଠେ ନିବାସାୟ ଗଣାଧିପତି ନମଃ। ବକ୍ରତୁଣ୍ଡ ହିତ୍ମହେ ଗୌରୀ ନନ୍ଦନାୟ ଧୀମହି ତନ୍ନୋ ବିଘ୍ନ ବିନାଶାୟ ପ୍ରଚୋଦୟାत्। ଗଜାନନ ଭୂତଗଣାଦି ସବିତମ ଜମ୍ବୁଫଳ ଚାରୁଭକ୍ଷଣಂ ଉମାସୂତ ଶୋକ ବିନାଶକାରକମ ନମାମି ବିଘ୍ନେଶ୍ୱରାୟ ପାଦ ପଙ୍କଜಂ। ହରି ଓମ୍। ଓମ୍ ଅତୁଳିତ ବଳଧାମं ସ୍ୱର୍ଣ୍ଣସୁଲାଭଦେହं ଧନୁଜବନ କୃଷ୍ଣं ଜ୍ଞାନେନ ମଗ୍ରଗଣ୍ୟं ସକଳ ଗୁଣ ନିଧାନଂ ବାନରାଣମଧୀଶମ ରଘୁପତି ରାମ ଦୂତଂ ପାତ ନମାମି। ମା, ଗୋଟେ ଗୋଟେ ଲେମ୍ବୁ, ଗୋଟେ ଗୋଟେ ଚକ, ଗୋଟେ ଗୋଟେ। ହରି ଓମ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓମ୍ ହରି ଓମ ଆବାହନಂ ସଂସ୍ଥାପନಂ ସନ୍ନିଧାନಂ ସନିରୋଧନಂ ସକଳୀକରଣ ଧେନ ମୁଦ୍ରା ମହାମୁଦ୍ରା ନମଃ। ବୁର୍ଦା ନମ ଶ୍ରୀ ସ୍ୱର୍ଗ୍ୟଂ ସ୍ୱା ଶିଖା ଭୂଷଟಂ କବଚ ଭୁନମ ନେତ୍ରାଭ୍ୟ ଭୂଷଟମ ସ୍ୱାୟ ଭଟಂ। ଓମ୍ ବିକଣ ପ୍ରକରଣ ଚୈବ ତାଡ଼ନ ଚବଗୁଣ୍ଠନಂ ଜ୍ଞାନାୟ ନମ ବୈରାଗ୍ୟ ନମ ସୂର୍ଯ୍ୟ ନମଃ ମଧ୍ୟେ ମହାଲକ୍ଷ୍ମୀ ନମଃ। ଓମ୍ ପ୍ରାଣାୟ ସ୍ୱାହା ପନାୟ ସ୍ୱାହା ବ୍ୟନାୟ ସ୍ୱାହା ଉଦନାୟ ସୁମନାୟ ସ୍ୱାହା। ଓମ୍ ନୈବେଦ୍ୟନ୍ତେ ପକେଇ ଦିଅନ୍ତୁ ଟିକେ। ଆଚମନମଂ ସୁଧା ହାତଟି ଦେଇ ହରେ ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ମୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା ନମସ୍ତସ୍ମୈ ନମସ୍ତସ୍ମୈ।
ଆମେ ବାହାରି ପଡ଼ିଲୁ ଏବେ ଘରକୁ। ସାର୍ ଆମର ନୂଆ ଗାଡ଼ି ଚଲାଉଛନ୍ତି।
କରିବାର ଅଛି ନା ନାଇଁ ହେଲା। ଓହୋ, ସମସ୍ତେ ଏଇଠି, ଟାଟା ଏଇଠି, ବାଟା ଏଇଠି। ଆରେ କୋଉ ପଟେ ତେଲ ବସିବ?
ଫାଇନାଲି ଆମେ ଏବେ ଗାଡ଼ି କିଣିକି ଘରକୁ ଯାଉଛୁ। ସନ୍ଧ୍ୟାବେଳେ ପୂଜା କରିବାକୁ ଯିବୁ। ଆମ ନୂଆ ଗାଡ଼ିରେ ଆମ ନୂଆ ସାର୍ ଚଲାଉଛନ୍ତି। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଅସମ୍ ରିଲାକ୍ସ, ପୁରା comfortable, mind blowing, mind boggling, fantastic.
ଆମ ଗାଡ଼ି।
ଆଉ ସାନିର ତ ସବା ପଛରଟା ତା ଘର, ଆଉ ସେ ପଛଟା ନେଇଯିବ। ବାପା, ସେ ବଡ଼ ଗାଡ଼ିଟା ଆଣିବ ଯେମିତି ଏଇଟା ଗୋଟେ ସିଟ୍ ଥିବ, ଏଇଟା ଗୋଟେ ସିଟ୍ ଥିବ।
ବହୁତ ଲେଟ୍ ହେଲାଣି, ଭୋକ ଲାଗିଲାଣି, ଟାଇମ୍ ହେଲାଣି 2:30। ଭାବିଲୁ ମନ୍ଦିରରେ ପ୍ରସାଦ ଖାଇବା ପାଇଁ। ତ ପ୍ରସାଦ ଖାଇବା ପାଇଁ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଯେହେତୁ ଗାଡ଼ି ପୂଜା ହେଇନଥିଲା ନା, ସେଥିପାଇଁ ପ୍ରସାଦ ଖାଇଲୁ। ତ ଏଇଟା ହେଉଛି ବରମୁଣ୍ଡା କାଳୀ ମନ୍ଦିର। ପ୍ରସାଦ ଖାଇସାରିଲା ପରେ ଆମେ ବାହାରି ପଡ଼ିଲୁ ଟିକେ ଆମ ଘରକୁ, ମାନେ ମୋ ବାପ ଘରକୁ। ଟିକେ ଯାଇକି ମା, ନାନୀ ସମସ୍ତେ ଅଛନ୍ତି, ବଡ଼ ବାପା, ଭାଇ ହେରିକା ସମସ୍ତଙ୍କୁ ଟିକେ ଯାଇକି ଦେଖା କରିଦେଲୁ। ଏବେ ପହଞ୍ଚିଗଲୁ ଆମେ ଡୁମଡୁମାରେ। ସମସ୍ତେ ଦେଖିକି ଆମ ଗାଡ଼ି ବହୁତ ଖୁସି ହେଇଗଲେ। ଆମ ଘରେ 5-10 ମିନିଟ୍ ସମୟ ବିତେଇ ଆମେ ପଳେଇ ଆସିଲୁ ବୋତଣ୍ଡା। ଏବେ ଘର ପାଖାପାଖି ହେଇଗଲୁଣି। ସାର୍ ଆମର କହୁଛନ୍ତି ମାଇଲେଜ୍ କେତେ ଦେଖାଉଛି ବୋଲି। ଦିନସାରା ପୁରା ଟାୟାର୍ଡ଼। ଟାଇମ୍ ପ୍ରାୟ 5ଟା ପାଖାପାଖି ହେଇଗଲାଣି। ଘର ପାଖାପାଖି ବି ଆମେ ହେଇଗଲୁଣି। ଆମ ନୂଆ ମେମ୍ବରକୁ ନେଇ ଆସିଲୁ ଆମର ସେଇ ନାଲି ମାଟି ରାସ୍ତାକୁ। ବ୍ଲାକ୍ କଲର୍ ଗାଡ଼ି ଧୂଳିରେ ଏବେ ଆମେ ଫାଉଣ୍ଡେସନ୍ ଲଗେଇକି ତାକୁ ଆମ କଲୋନୀ ଭିତରେ ବସିଲୁ।
Thank you ଆପଣମାନଙ୍କୁ, ଆମ ଘରର ନୂଆ ମେମ୍ବରକୁ ଆଣିବା ପାଇଁ ମୋ ସହିତ ଯାଇଥିଲେ। ଆମ ନୂଆ ମେମ୍ବର କେମିତି ଲାଗିଲା କହିବେ। ଆମେ ଏବେ ପହଞ୍ଚିଗଲୁ ଘରେ। ମୁଁ ଟିକେ ଗାଡ଼ିର ଭିଡ଼ିଓ କରିଦେଲି। ଗାଡ଼ି ଭିତରେ ଆମ ସାର୍ ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଗାଡ଼ିଟା, ନଜର ନ ଲାଗୁ କାହାର। ଆମକୁ ଗିଫ୍ଟ ବି ମିଳିଛି ଏଠି। Thank you Kia.